ପାଗଳ ଆଉ ପାଗଳାମୀ। ସାଧାରଣ ମଣିଷଟିଏ ନିଜ ମନର ପାଗଳାମୀକୁ ବୁଝେଇବା ପାଇଁ କେତେବେଳେ ପାଗଳ ଭଳି ଭଲପାଏ ତ ଆଉ କେତେବେଳେ ବିଭିନ୍ନ ଗୀତକୁ ଗୁଣୁଗୁଣୁ ଗାଉଥାଏ। ହେଲେ ଏଇସବୁ ପାଗଳାମୀରେ ଥାଏ ତା ନିଜର କଣ୍ଟ୍ରୋଲ। କିନ୍ତୁ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ବିଶେଷଙ୍କର ପାଗଳାମୀ ଟିକେ ଅଲଗା ହିଁ ଥାଏ, କାହିଁକି ନା ତାଙ୍କୁ ଜଣା ନଥାଏ ତାଙ୍କ ପାଗଳାମୀର ପ୍ରକୃତ ଅର୍ଥ କ'ଣ। ମେଡ଼ିକାଲ ସାଇନ୍ସ କହେ ଏହା ଦୁଇଟି କାରଣ ପାଇଁ ହୁଏ। ଗୋଟେ ହେଲା ସ୍କିଜୋଫ୍ରେନିଆ, ଅନ୍ୟଟି ହେଲା ହାଲୋଷ୍ଟ୍ରେସନ୍। ତେବେ ସୂତାରେ ମୁହଁ ଗୋଡ଼େଇଥିବା ପାଗଳ ଇଏ କ'ଣ ଗପି ଯାଉଛି?
ଗୁପଚୁପ ଖାଇବାର ଇଚ୍ଛା ଅଛି, ଭୋକ ନାହିଁ ତ ଲାଇଟ୍ ଫୁଡ୍ କିଛି ନେବି, ଆଉ ପୁଣି ଆକୁ ଖାଇଲେ ପେଟ ଖରାପ।
ଏଗୁଡ଼ା ତମେ କାହିଁକି ପକେଇଛ ବେକରେ?
ବେକରେ ପକେଇଛି ଭାଇ, ପେଟ ପୋଷ ନାହିଁ, ଦୋଷ କାହା ଖରାପ ବ୍ୟବହାର ଦେଖାଏନି, ଭଲ ଲୋକ ବହୁତ। ମୁଁ ବାସ୍ ମୁଁ ମୋ ଜୀବିକା କରୁଛି, ଜୁନିୟର ଆକ୍ଟର ଅଛି।
ଆକ୍ଟର?
ହଁ, ମାନେ ଅରିନ୍ଦମ ହେଉଛି ହିରୋ, ମୁଁ ହେଉଛି ସାଇଡ୍ ଆକ୍ଟର। ହିରୋଠୁ ଆମର ଟିକେ କମ୍ ଫେମ୍ ରହିବାକୁ ପଡ଼ିବ, ସିଏ ଧୋତି ପିନ୍ଧିବେ, ଆମେ ଧୋତି ସେଠି ନ ପିନ୍ଧେ ଘୋଷଣା ନ ଦେଖା, ହିରୋଠୁ କମ୍ ନହେଲେ ସୁଟିଂ ହେବନି।
ମୁଁ ଜଣେ ମାନସିକ ବିକୃତଧାରୀ। ମୁଁ ଯେତେବେଳେ ଭଲ ଥିଲି ସେତେବେଳେ ସବୁ ଲୋକଙ୍କ ପାଇଁ ଭଲ ମଣିଷଟିଏ ଥିଲି। ହେଲେ ଘରଠୁ ବାହାର ପର୍ଯ୍ୟନ୍ତ ସମସ୍ତେ ମୋତେ ଭଲ କହିବା ପରେ ଆଉ ଏବେ ଯେବେ ମୋ ମୁଣ୍ଡ ଖରାପ ହୋଇଯାଇଛି ତାକୁ ମୁଁ ବି ଗ୍ରହଣ କରୁଛି, କିନ୍ତୁ ଅନ୍ୟମାନେ ନୁହେଁ। ରାସ୍ତାରେ ପଡ଼ିଥିବା ଜିନିଷ ସବୁ ମୋ ଗଳାର ହାର ଭାବେ, ଆଉ ସେଥିପାଇଁ ମୁଁ ସେଗୁଡ଼ିକୁ ଅତି ସୁନ୍ଦର ଭାବେ ମୋ ଗଳାରେ ବାନ୍ଧିଦିଏ। ଆଉ ଲୋକ ଦେଖି ମୋତେ କୁହନ୍ତି, ଆଃ ଆଃ, ୟାକୁ ତ ଠିକ୍ସେ ଦେଖାଯାଉନଥିବ, ଇଏ ନିଶ୍ୱାସ ତ ଭଲରେ ନେଇପାରୁନଥିବ। ହେଲେ ମୁଁ ଏସବୁ କିଛି ବୁଝିପାରେ ନା। ଯିଏ ଦିଏ ଖାଇଦିଏ, ଆଉ ଯାହା ବି ତଳେ ପଡ଼ିଯାଏ ମୁଁ ତଳୁ ଗୋଟେଇ ଖାଇଦିଏ। ତେବେ ଏ ପ୍ରକାରର ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ମେଡ଼ିକାଲ ସାଇନ୍ସ କୁହେ ହାଲୋଷ୍ଟ୍ରେସନ୍। ତେବେ ହାଲୋଷ୍ଟ୍ରେସନ୍ର ଅର୍ଥ ତାଙ୍କ କାନ ପାଖରେ କିଏ ଜଣେ ଆଦେଶ ଦେଉଛି, ଆଉ ତାଙ୍କୁ କିଏ କହୁଛି ତୋ ବେକରେ ଫୁଲମାଳ ପକା, ଆଉ ଏମିତିକି ତା କାନ ପାଖରେ କୌଣସି ପ୍ରେତାତ୍ମା କହିଯାଉଛି ତୁ ଏଇ ଖାଦ୍ୟ ଗୋଟେଇ ଖାଇଦେ। ଇଏ ଥିଲା ମାନସିକ ବିକାରଗ୍ରସ୍ତଙ୍କ ଏକ ପ୍ରକାରର ଲକ୍ଷଣ। ଆଉ ସେଇଭଳି ମାନସିକ ବିକୃତିର ଅନ୍ୟ ଏକ କାରଣ ହେଉଛି ସ୍କିଜୋଫ୍ରେନିଆ।
ସିଜୋଫ୍ରେନିଆ ଏମିତି ଏକ ରୋଗ ଯୋଉଥିରେ କି ଗୋଟେ ଲୋକକୁ ସନ୍ଦେହ ହୁଏ, କିଏ ମତେ ବାଡ଼େଇ ଦଉ, ବାଣି ଦଉ, ବିରୁଦ୍ଧରେ ଲାଗିଛନ୍ତି, ମୋ ବିଷୟରେ ଅନ୍ୟମାନେ କଥାବାର୍ତ୍ତା ହଉଛନ୍ତି, ଚକ୍ରାନ୍ତ କରୁଛନ୍ତି। ଆକୁ ଆମେ ଡିଲ୍ୟୁଜନ ବୋଲି କହୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ ଜାଣିବା କଥା, ଯୋଉଟାକୁ କୁହନ୍ତି ହାଲୁସିନେସନ। ମାନେ କିଛି ନଥିବ, କାନ ପାଖରେ କିଏ ଗୋଟେ କହିଲା ଭଳିଆ ଲାଗିବ, କଣ ଗୋଟେ ଶୁଭିଲା ଭଳିଆ ଲାଗିବ, ଫୁସଫୁସ ହେଇକି କଥା କହୁଛି, କିଏ ଜଣେ କମାଣ୍ଡ ଦଉଛି, ଏଇଟା କର, ସେଇଟା କର, ଏଇଟା ନ କଲେ ଅସୁବିଧା ହବ, କିମ୍ବା କହୁଛି ଯେ ଏ ଆର ଲୋକଟି ହୁଏ ତାର ଶତ୍ରୁ। ନିଦ ଭୋକ ବି ମଧ୍ୟ ଠିକ ଭାବେ ହୁଅନ୍ତିନି। ତେଣୁ ସେମାନେ ରାସ୍ତାରେ ଏମିତି ଏମିତି ଚାଲନ୍ତି ଆଉ ଭାବନ୍ତି ସେମାନେ ଠିକ, କାରଣ ସେମାନେ ମଣିଷ ଗୋଟେ ରୋଗ ହେଇଛି ବୋଲି ସେମାନେ କେବେ ବି ବିଶ୍ୱାସ କରନ୍ତିନି। ତେଣୁକରି ବାହାରେ ବୁଲିଲେ ଅନ୍ୟମାନେ ଯେତେବେଳେ ଥଟ୍ଟା ତାମସା କରୁଛନ୍ତି, ସେମାନେ ମଧ୍ୟ ତାକୁ ଠିକ ଭାବେ ଗ୍ରହଣ କରିପାରନ୍ତି ନାହିଁ।
ସ୍କିଜୋଫ୍ରେନିଆର କାମ ସନ୍ଦେହ ସୃଷ୍ଟି କରିବା, ଯେମିତିକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ଭାଇ ବନ୍ଧୁଙ୍କ ଭିତରେ ସନ୍ଦେହ ସୃଷ୍ଟି ହୁଏ, ପରେ ହିଂସାର ମନୋବୃତ୍ତିକୁ ଏହା ନେଇଯାଏ, ଯାହାଦ୍ୱାରା ମାନସିକ ବିକାର ବ୍ୟକ୍ତିଟି ହିଂସ୍ର ହୋଇଉଠେ। ଦେଖନ୍ତୁ ଏଇ ପାଗଳ ଯେମିତି ମାରିବାକୁ ଗୋଡ଼ାଉଛି।
ବ୍ରେନରେ ଯଦି ସ୍ନାୟୁ ରସର ଗୋଟେ ବିଶୃଙ୍ଖଳା ହୁଏ, ଯେମିତି ଡୋପାମିନ, ତାହେଲେ ଏଇଠି ରୋଗଟି ହୁଏ। ତେଣୁ ଆମେ ଔଷଧ ଦେଇ ଏଇ ଡୋପାମିନ ଲେବୁଲଟା ଯଦି ନର୍ମାଲ ରହିବ, ସେଥିପାଇଁ ଔଷଧ ଦିଆଯାଏ। ଆଉ ଏଠି ପରିବାର ଏବଂ ବନ୍ଧୁମାନଙ୍କ ଦାୟିତ୍ୱ ମଧ୍ୟ ଅଧିକା, କାରଣ ସେମାନେ ଆମକୁ ରେଗୁଲାରଲି ଔଷଧ ଯଦି ଦେବେ, 3 ମାସ ଲାଗୁ, 6 ମାସ ଲାଗୁ, ଡେଫିନେଟଲି ଲୋକଟି ଭଲ ହେଇପାରିବ। ଆଉ ସବୁଠାରୁ ବଡ ଜିନିଷ ହେଲା ତାକୁ ବୃତ୍ତି କେମିତି କରିବ ବା ଯୋଉ ଯେକୌଣସି ଅକୁପେସନ ତାର ଯେମିତି ଯେତେବେଳେ କରିବ, ଲୋକମାନେ ସେଠି ଯଦି ସାହାଯ୍ୟ ବି ଟିକେ କରିପାରିବେ, ସେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବ।
ତେବେ ଇଏ ତ ଥିଲା ମାନସିକ ବିକାରଗ୍ରସ୍ତ ରୋଗୀଙ୍କ ଲକ୍ଷଣ। ତେବେ ଏହାର ନିରାକରଣ ବି ରହିଛି। ଯାହାର ପରିବାର ଅଛି ସେ ନିଜର ଡାକ୍ତର ଦେଖାଉଛନ୍ତି, ତାଙ୍କୁ ଠିକ୍ ସମୟରେ ଔଷଧ ସାଙ୍ଗକୁ ଇଞ୍ଜେକ୍ସନ ଆଉ କରେଣ୍ଟ ବି ଦିଆଯାଏ। ହେଲେ ଯେଉଁମାନଙ୍କର କେହି ନାହାନ୍ତି, ତାଙ୍କୁ ଯଦି କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା କୌଣସି NGO ସହାୟ ହୁଅନ୍ତି, ତେବେ ତାଙ୍କର ଯନ୍ତ୍ରଣା କିଛି କମ୍ ହେଇପାରନ୍ତା। ତାଙ୍କ ଯତ୍ନ ନେବା ସହ ଡାକ୍ତରଖାନାରେ ଚିକିତ୍ସା ବି କରେଇ ତାଙ୍କୁ ସୁସ୍ଥ ବି କରାଯାଇପାରିବ। ଏମାନେ ବି ମଣିଷ, ଏମାନଙ୍କୁ କେହି ଢେଲା ପଥର କି ଧକ୍କା ମାରି ପେଲିବା କି ଯା ପାଗଳ କହି ଠେଲିଦେବା ଭଳି ଆଚରଣ ନ କରିବା ବାର୍ତ୍ତା ଦେଇଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ସମ୍ରାଟ କର।
ସିଏ ଯେମିତି ମଣିଷ, ଆପଣ ବି ସେମିତି ଜଣେ ଗୋଟେ ମଣିଷ।
ଆଉ ସେ ବିଚାର ଏଇଟା ଗୋଟେ ରୋଗ ଯେ ସେ ଜାଣିଶୁଣି ଏମିତି ହଉନି। ତେଣୁକରି ଗୋଟେ ଆପଣ ନିଜ ଲୋକଟା ଯଦି ଏମିତି ରୋଗ ବାହାରିପାରେ, ନିଜକୁ ବି ହେଇପାରେ। ଆପଣ କଣ ଚାହୁଁଛନ୍ତି ଆପଣ ନିଜର ଭାଇ କି ଭଉଣୀ, ବାପା ମା କାହାକୁ ହେଲେ ଆପଣ ଏମିତି ବାହାରେ ବୁଲିବ, ଟେକା ପଥର ପକେଇବ? ତାମାନେ କଣ, ବାହାରେ ଗୋଟେ ଲୋକଟେ ବୁଲୁଛି, ଆମେ ତାକୁ ସାହାଯ୍ୟ କରିବା, କେମିତି ଔଷଧ ଦେଇ କଣ କରି ଭଲ ହେଇପାରିବ କରିବା। ଆମେ ନିଜକୁ ଯଦି ତା ଜାଗାରେ ରଖିବା ଯେ ସେ ବିଚାରା କେତେ କଷ୍ଟ ପାଉଛି, ରାସ୍ତାରୁ ଗୋଟେଇ ଖାଉଛି, ତାକୁ ପୁଣି ଢେଲା ପଥର ମାରୁଛନ୍ତି, ଏଇଟାକୁ ଯଦି ଭାବି ଦିଅନ୍ତୁ ମୁଁ ସେଇ ଜାଗାରେ ଅଛି, ମୁଁ କଣ କେତେ ତାକୁ ସହିପାରିବି? ଏଭଳି ବ୍ୟବହାର କେବେ କରିବେନି, ବରଂ ଏନକରେଜ କରିବେ, ପଜିଟିଭ ଫିଡବ୍ୟାକ୍ ଦେବେ ଯେ ଧୀରେ ଧୀରେ ଭଲ ହଉଛୁ, ଛୋଟ ଛୋଟ କାମରେ ଲଗେଇବେ, ତାହେଲେ ଡେଫିନେଟଲି ରୋଗଟା ଭଲ ହେଇପାରିବ।
ପାଗଳଟିଏ ହେଲେ ବି ସମାଜରେ ସେ ମଣିଷଟିଏ। ସେ କୌଣସି ପଶୁପକ୍ଷୀ କି ଜୀବଜନ୍ତୁ ନୁହେଁ କି ତାକୁ ଦୁର୍ବ୍ୟବହାର କରିବା। ତେଣୁ ମଣିଷ ହୋଇ ତାଙ୍କ ପ୍ରତି ମନୁଷ୍ୟର ମାନବିକତା ଦେଖାଇବା ହିଁ ପ୍ରକୃତ ମଣିଷପଣିଆ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।